ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରାନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ନିବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ କରିଛନ୍ତି ବସ୍ତ୍ରହରଣ। ସେପଟେ ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଦେଇଥିଲେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ ନନ୍ଦରାଜା ଓ ମାତା ଯଶୋଦା ହୋଇଛନ୍ତି ଖୁସି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଓ ମଥୁରାନଗରୀରେ ଜମୁଛି ବହୁ ଦର୍ଶକ ଓ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୁଲୁକୁଛି ନନ୍ଦ ଦରବାର, ରଙ୍ଗମହଲ ଓ ରାଜଦରବାର। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ବୁଧବାର ଷଷ୍ଠ ଦିବସରେ ଗୋପପୁର ଦୃଶ୍ୟାଭିନୟ ବେଶ ହୃଦୟସ୍ପର୍ଶୀ ହୋଇଥିଲା। ଏହି ଦୃଶ୍ୟାଭିନୟ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ। ସମସ୍ତ ଦର୍ଶକ ଗୋପପୁର ଦୃଶ୍ୟାଭିନୟକୁ ମନଭରି ଉପଭୋଗ କରିଥିଲେ।
ବସ୍ତ୍ର ଦିଅ କାହ୍ନୁ। ଶୀତରେ ଆମ ଦେହ କମ୍ପି ଉଠିଲାନି କାହ୍ନୁ। ହଁ କାହ୍ନୁ, ଶୀତରେ ଆମ ଦେହ କମ୍ପି ଉଠୁଛି। କାହ୍ନୁ, ବସ୍ତ୍ର ଦିଅ।
ନା ନା, ମୁଁ ତୁମ ବସ୍ତ୍ର ଦେବିନି।
ବସ୍ତ୍ର ଦିଅ। ବିଳମ୍ବ ହଉଛି କାହ୍ନୁ, ଘରକୁ ଯିବୁ। ବସ୍ତ୍ର ଦିଅ କାହ୍ନୁ।
ନା ନା, ମୁଁ ଦେବିନି।
ଏ ଭୁଲ କରିବନି।
ହଁ କାହ୍ନୁ, ହଉ ତେବେ ନିଅ। ଠିକ ଅଛି, ମୁଁ ତୁମକୁ ତୁମ ବସ୍ତ୍ର ଦଉଛି। ହଁ କାହ୍ନୁ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଜି ପୁରା ଅମ୍ମାପଲ୍ଲୀ ଗୋପପୁର ଆଜି ଭଗବାନଙ୍କର ଇଏରେ କୃଷ୍ଣମୟ ହେଇଯାଇଛେ। ଆଜି ଦେଖିଲେ ଆପଣ ଗୋପୀମାନଙ୍କର ବସ୍ତ୍ରାହରଣ ହେଉଥିଲା ଆଉ ସମସ୍ତେ ଫେର୍ ଘାଏ ଦ୍ୱାପର ଯୁଗକେ ଆମେ ପଲେଇ ଯାଉଛୁ। ଆଜି ସମସ୍ତେ ଏନୁ ଭାବବିହ୍ୱଳ ହେଇକିରି ଅଛନ୍ ଆଉ ମୁଇଁ ତ ବହୁତ ଖୁସି ହେ ଯେ ଆଜି ମୁଇଁ ଏ ଜାଗାରେ ପହଞ୍ଚିକିରି ଉପଭୋଗ କରିପାରିଲି। ଆଉ ଇଏ ଯାତ୍ରା ଧନୁଯାତ୍ରା ଆମର ଅସ୍ମିତାର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତାର ଯାତ୍ରା, ଅସ୍ମିତାର ଯାତ୍ରା। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଇଏ ନୂତନ ସରକାର ଆସିଲା ପରେ ଯେନ୍ ହିସାବର ପଦକ୍ଷେପ ନେବାର ଆରମ୍ଭ କରିଛନ୍ ଇଏ ବର୍ଷ, ଆଗାମୀ ବର୍ଷରେ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଇଏ ଯାତ୍ରା ପୁରା ପରିଚିତ ହେବା। ଆପଣ ଦେଖୁଥିବେ ସମସ୍ତେ ହଜାର ସଂଖ୍ୟାରେ ଆଜି କେନ୍ତାକିରି ଭାବ ବିହ୍ୱଳ ହେଇକିରି ସବୁ ପୁରା କୃଷ୍ଣମୟ ହେଇଯାଇଛି। ଆଜି କାର୍ଯ୍ୟକ୍ରମକେ ଉପଭୋଗ କରୁଥିଲେ ଥଣ୍ଡାରେ ରହିକିରି। ଆପଣ ଏଇଟା ଗୋଟେ ଦେଖବାର ଜିନିଷ ଅଛେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବରଗଡ଼ିଆ କହିବାର୍ ଲାଗି ଛାତି ପିଟିକିରି କହେମା, ଆମେ ବରଗଡ଼ିଆ। ପୃଥିବୀର ଯେନ୍ ଜାଗାକେ ଯିମା ଧନୁ ଆଉ ଧାନର କଥା ହେମା।
ଆଉ ଟିକେ ଗୋପପୁର ବି ଉନ୍ନତିକରଣ ଲାଗି ଆଉ ଟିକେ ଯଦି ଭଲ।
ନିଶ୍ଚିତ ଭାବରେ ଗୋପପୁର ଏଥର ଆପଣ ଦେଖିଥିବେ ବିଗତ ଦିନମାନଙ୍କର ଅପେକ୍ଷା ବହୁତ ଡେଭଲପ୍ କରିଛେ। ଆଉ ଗୋଟେ ଆମେ ପରିବେଶ ତିଆରି କରବାର୍ ଲାଗି ବି ଚିନ୍ତା କରିଥିଲୁ, କାହିଁ ନା କାହିଁ କିଛି ମାତ୍ରାରେ ଆଗକେ ଯାଇଛୁ, ପୁରା ନାଇଁ ଗଲେ ବି ଆଗାମୀ ଦିନରେ ଆମେ ଚେଷ୍ଟା କର୍ମା ପୁରା ଗୋଟେ ଭଲ୍ ପରିବେଶରେ ନେଇକିରି ଏଇଟା ଗୋଟେ କେନ୍ତାକିରି ସ୍ଥାୟୀ ଇନୁ ମଞ୍ଚ ହେବା, ଗୋପପୁରରେ ବି ସ୍ଥାୟୀ ପାର୍କ ହେବା, ପୁରା ଆମେ ଇଏ କରିକିରି କର୍ମା। ଆଉ ନଦୀ କେନ୍ତାକିରି ସୁରକ୍ଷା ରହେବା, ନଦୀର ପାଣି କେନ୍ତାକିରି ଆସ୍ବା, ନଦୀର ପାଣି କେନ୍ତିକିରି ସ୍ୱଚ୍ଛ ରହେବା, ଟାଉନର ପାଣିରୁ କେନ୍ତିକିରି ସ୍ୱଚ୍ଛ ରଖମା ନଦୀର ପାଣିକେ, ସେଟା ବି ନିଶ୍ଚିତ ଭାବରେ ଯୋଜନା କର୍ମା।
ତ ଆମେ କହିପାରମା ଆମେ ବରଗଡ଼ିଆ ସବୁଦିନ ବଢ଼ିଆ।
ଆମେ ତ ସବୁଦିନ ବରଗଡ଼ିଆ ବଢ଼ିଆ ଥିଲୁ ଆର୍ ଆଜି ବି ବଢ଼ିଆ, କିନ୍ତୁ ଗୋଟେ କଥା ହେଲା ଯେ ବରଗଡ଼ିଆ ଯାହିଁ ଗଲେ ବି ଧନୁ ଆଉ ଧାନ ନାଁରେ ଆମେ ପରିଚିତ ହେମା।
ଆଜି ଆମେ ନନ୍ଦ ଭବନକେ ଆସିଲେ, ଲୋକମାନେ ଆମକୁ ପୂଜାର୍ଚ୍ଚନା କଲେ। ତାରପରେ ରାଧା ସାଙ୍ଗେ ମୋର୍ ଦୁଲି ଦୁଲା ହେଲେ। ତାରପରେ ମୁଇଁ ଗୋପୀମାନଙ୍କ ବସ୍ତ୍ର ହରଣ କରିନେଲି, କାହିଁକି ସେମାନେ ବିନା ବସ୍ତ୍ରରେ ଯମୁନା ନଦୀରେ ଗାଧୁଥିଲେ। ଆଉ ତାଙ୍କ ବହୁତ ବିନତି ପରେ ମୁଁ ତାଙ୍କୁ ତାଙ୍କର ବସ୍ତ୍ର ଦେଇନେଲି।
ହଉଛେ ସାଇନା ପ୍ରଧାନ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରୁଛେଁ। ଆଜିକା ହଉଛେ ଗୋପପୁର ଷଷ୍ଠ ନମ୍ବର ଦିନ ଆଉ ଆଜିକା ହଉଛେ ବସ୍ତ୍ରାହରଣ।
ଆଜି ନଟଖଟିଆ କାହ୍ନୁ କେତେବେଲେ ଦଧି ଭାଙ୍ଗି ଦଉଛନ୍, କେତେବେଲେ ଗୋପୀଙ୍କର ବସ୍ତ୍ର ଟାଣୁଛନ୍।
ବସ୍ତ୍ରାହରଣରେ
ଆଜି ଯେତେବେଲେ ବସ୍ତ୍ରାହରଣ କରିଛନ୍, ଆପଣ ବି ଉପସ୍ଥିତ ଥିଲେ, କେନ୍ତା କାଣା ହେଲା, କାଏଁଥି ଲାଗି ବସ୍ତ୍ର ଚୁରେଇ ନେଲେ ସେ?
ନଟଖଟିଆ କାହ୍ନୁ ତ ଜାଣିଛନ୍ ଆପଣମାନେ କେତେ ନଟଖଟିଆ ତାପନେ। ଆଉ ଯେତେବେଲେ ଆମ ରାଧାକୃଷ୍ଣଙ୍କର ଡାନ୍ସଟା ହେଲା, ସେତେବେଲକେ ଆମର ଗୋପୀମାନେ ବି ଥିଲେ, ତାଙ୍କର ସାଙ୍ଗେ ବି ରାଧାଙ୍କ ଡାନ୍ସଟେ ଥିଲା। ଆଉ ବସ୍ତ୍ରାହରଣ ଯେତେବେଲେ କଲେ, ଗୋପୀମାନେ ତାଙ୍କୁ ବସ୍ତ୍ର ମାଗିଲେ, ତାଙ୍କୁ ପୂଜାର୍ଚ୍ଚନା କଲେ, ବହୁତ ଭଲସେ ହେଲା ଆଜିରଟା।
ତ କାଣା କହିବେ, ଯେନ୍ ବାରମ୍ବାର ଏ ଦୁଷ୍ଟାମି କରୁଛନ୍ ନଟଖଟିଆ କାହ୍ନୁ, ତାହାକୁ କେନ୍ଥି କରି ମନାଲେ, କେନ୍ଥି କରି ସେ ବସ୍ତ୍ର ଦେଲେ?
ତାଙ୍କୁ ତ ମନେ ନାଇଁ ହୁଏ। ମାତା ଯଶୋଦାକେ ଆମେ ଯାଇକରି କହେସୁଁ କି କାହ୍ନୁ ବହୁତ ନଟଖଟ ହେଇଯାଉଛେ, ଦହି ହାଣ୍ଡି ମାନେ ଭାଙ୍ଗି ଦଉଛେ କହିଲେ ତାହାକୁ ଗାଲି ଦେସନ୍। ବହୁତ ଅନୁରୋଧ କଲା ପରେ ସେ କୃଷ୍ଣ ଭଗବାନଟା ଆମକୁ ବସ୍ତ୍ର ଫିରାଲେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଗୋପୀମାନଙ୍କର ଗୋଟେ ଗୀତ, ରାଧା ସାଙ୍ଗେ ଗୋଟେ ଡାନ୍ସ ଥିଲା। ଆଉ ଯେତେବେଲେ କୃଷ୍ଣଟା ରାଧା ସାଙ୍ଗେ ଡାନ୍ସ କରସନ୍, ସେଥିର୍ ଗୋଟେ ଗୀତ ହଉଛେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଜୁହାର, ମୋର୍ ନାଁ ବୈଷ୍ଣବୀ ବିଦ୍ୟା। ମୁଇଁ ଗତ ଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଥିଲି। ଆଉ ଇ ଷ୍ଟେଜ୍ରେ ମୁଇଁ ରାଧା ଭୂମିକା ଯେତେବେଳେ ଅଭିନୟ କରିଥିଲି, ମୁଇଁ ସେ ନିଜେ ସେ ଯେନ୍ ରୂପରେ ଥିଲି, ସେ ରୂପକେ ଆଜି ଦେଖ୍ବାର୍ ଲାଗି ମୋତେ ଚାନ୍ସ ମିଳିଲା, ସେଥିର୍ଲାଗି ମୁଇଁ ବହୁତ ଖୁସି। ମାନେ ସେ ରାଧାଙ୍କ ରୂପ, ସେ ଯୁଗଲ ମୂର୍ତ୍ତିକେ ଦେଖିକରି ମୋତେ ବହୁତ ଆନନ୍ଦିତ ଲାଗଲା। ବୋଲେ ସେ ଯେନ୍ କୃଷ୍ଣଙ୍କ ଯେନ୍ ଭାବ ପ୍ରେମ ଯେନ୍ ନିଜର ଭିତରେ ପୁରା ଭରିଗଲା ଲେଖା ଲାଗଲା। କୃଷ୍ଣ ଯେତେବେଳେ ବସ୍ତ୍ର ସେ ଗୋପୀମାନଙ୍କୁ ଶିକ୍ଷା ଦେବା ଲାଗି ତାଙ୍କର ବସ୍ତ୍ର ହରଣ କରିଥିଲେ, କେତେ ଜୀବନ୍ତ ଅଭିନୟ କରିଥିଲେ, କେତନି ସୁନ୍ଦର ଅଭିନୟଟା କରିଥିଲେ ସେମାନେ। ବହୁତ ବହୁତ ଖୁସି। ମାନେ ଆମର ଗୋପପୁରଟା ପୁରା ଇହାଦେ କୃଷ୍ଣମୟ, ବାୟୁ ବାୟୁରେ ତାଙ୍କର କୃଷ୍ଣମୟ କୃଷ୍ଣମୟ, ପୁରା ନାରାୟଣ ନାରାୟଣ ବସିଛନ୍ ଲେଖାଁ ଲାଗୁଛେ। ପୁରା ଆମର ଗୋପପୁରଟା ଏନ୍ତା ଲାଗୁଛେ, ଏନ୍ତା ପୁରା ଦ୍ୱାପର ଯୁଗକେ ପଲେଇଗଲା ଲେଖା ଲାଗୁଛେ। ପୁରା ଦେଖିକରି ଆମକୁ ମାନଙ୍କୁ ବହୁତ ଭଲ ଲାଗୁଛେ। ନା ଗୋପପୁରଟା ପୁରା ଚନ୍ଦନ ତୁଳସୀ ଲେଖେଁ ସବୁଆଡ଼େ ବାସୁଛି।
ମୋ ନାଁ ଲୀଲା ପ୍ରଧାନ। ମୁଇଁ ଆଜି କୃଷ୍ଣଙ୍କର ବସ୍ତ୍ରହରଣ ଗୋପପୁରକେ ଆସିଛେ। କୃଷ୍ଣ ଭଗବାନଙ୍କର ବସ୍ତ୍ରହରଣ ଦେଖବାର୍ ଲାଗି ଆସିଛେ ଆଜି। କୃଷ୍ଣ ଭଗବାନଙ୍କ ଲୀଳା ଖେଲା ସବୁ ଦେଖିଲେ, ଆଉ ଗୋପୀମାନଙ୍କର କେନ୍ତେ ବସ୍ତ୍ରହରଣ ସେ କଲେ, ସେ ବସ୍ତ୍ରମାନଙ୍କୁ କେନ୍ତେ ଲୁଚେଇ ଦେଇଥିଲେ, ସେଟା ଦେଖବାର୍କେ ପାଇଲି।
ମୋ ନାଁ ସୋନାଲି ମହାପାତ୍ର। ମୁଇଁ ଗୋପପୁରର ବାସିନ୍ଦା। ଆଜି ଗୋପପୁରରେ ପୁରା ଦ୍ୱାପର ଯୁଗ ଭଳିଆ ମାହୋଲ ବନିଯାଇଛେ। ଆଉ ଇନୁ ଆଜି ଶ୍ରୀକୃଷ୍ଣ ଭଗବାନ ଗୋପୀ ଗୋପୀମାନଙ୍କର ବସ୍ତ୍ରହରଣ କଲେ। ଗୋପୀମାନେ ତାଙ୍କୁ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲା ପରେ ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ର ଦାନ କଲେ ଆଉ ରାଧା ସହିତ ତାଙ୍କ ରାସଲୀଳା ବି ହେଲା। ଆଉ ସବୁ ଦେଖିକରି ଆମକୁ ବହୁତ ଖୁସି ମିଲ୍ସି, ବହୁତ ଆନନ୍ଦ ମିଲ୍ସି କି ଆମେ ଇ ଗୋପପୁରର ବାସିନ୍ଦା ହେଇକରି ସବୁଥିରେ ଗୋଟେ ପାର୍ଟ ହେଇପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ବୋଇଲେ ଗୋପପୁରରେ ଯେନ୍ ଯେତ୍କି ଦିନ ଧରିକି ଯାତ୍ରା ହେସି, କେନ୍ତା ଆପଣ ଅନୁଭବ କରସନ୍, କେନ୍ତା ଖୁସି ଲାଗ୍ସି?
ଆମେ ଗୋଟେ ମାହୋଲରେ ରହିଯାଏସୁ କି ସେ ଦ୍ୱାପର ଯୁଗର ଗୋପପୁର କେନ୍ ହିସାବରେ ଥିବା, କୃଷ୍ଣଙ୍କ ସହିତ ଗୋପୀମାନେ କେନ୍ତା ଲୀଳା ଖେଲା କରୁଥିବେ। ଆମେ ବି ସେଥିରେ ଗୋଟେ ପାର୍ଟ ହେଇକରି ଆମକୁ ବହୁତ ଖୁସି ଅନୁଭବ ହେସି।
ଆଜି ଆମେ ଗୋପୀ ଭୂମିକାରେ ଗୋପୀର ଅଭିନୟ କରିଥିଲୁ। ଆଜି ବସ୍ତ୍ରହରଣ ଥିଲା। କାହ୍ନୁ ଆମର ବସ୍ତ୍ରକେ ଚୋରେଇ ନେଇଯାଇଥିଲେ ଆଉ ଆମେ ତାହାକୁ ବହୁତ ବିନତି କଲା ପରେ ଯାଇକିରି ଆମର ବସ୍ତ୍ର ଦେଇଛନ୍। ଗୀତ ଗାମି।
କେନ୍ତା ଅଲି କରିଦେଲେ ଆପଣ କହିବେ?
ଆମେ ବହୁତ ଅଲି କରିଥିଲୁ, ବହୁତ ଅଲି, ବହୁତ ଅଲି କଲା ପରେ ଯାଇକିରି ଆମକୁ ଆମର ବସ୍ତ୍ର ଦେଇଥିଲେ।
କେନ୍ତା କାନ୍ଦି କାନ୍ଦି କରିଦେଲେ?
ହଁ, ହସି ହସି।
ମୋର୍ ନାଁ ହଉଛେ ମୀନା ପଣ୍ଡା। ମୁଁ ରିଟାୟାର୍ଡ଼ ହାଇସ୍କୁଲ ଟିଚର୍। ମୁଁ ଏଇ ଅମାପାଲିରେ ମୁଇଁ 18 ବର୍ଷ ଚାକିରି କରିଛେ। ସେ ଟାଇମ୍ରେ ମାନେ ୱାର୍ଲଡ଼ ଫେମସ୍ ନାଇଁ ହେଇଥାଇ ଇଏ ଧନୁଯାତ୍ରା, ଏତେ ମାନେ ଆଟ୍ରାକ୍ଟିଭ୍ ହେଇକିରି ନାଇଁ କରୁଥାଇ। ଏବେ ଯେନ୍ କରୁଛନ୍ ଭଲ୍ ହେ, ବଢ଼ିଆ ହେ, ଭଲ୍ ଲାଗୁଛେ। କିନ୍ତୁ ଗୋଟେ କଥା ଦୁଃଖର କଥା, ସିନିୟର ସିଟିଜେନ୍ ମାନେ ଆମେ ଘଣ୍ଟା ଘଣ୍ଟା ଧରି ଯେନ୍ ଆସିକି ଠିଆ ହେଉଛୁ, ଆମର୍ ଲାଗି ନିଶ୍ଚୟ ଚୌକିଟେ ଲେଖା କରବା କଥା। କାରଣ କି 1.5 କୋଟି ଟଙ୍କା ସରକାରରୁ ଆସିଛେ, ସେ ପଇସା କାଣା ୟୁଟିଲାଇଜ୍ ହଉଛେ କହ? ହେଁ।
ବୋଲେ କାଣା କହିବାର୍ କେ ଚାହିଁବେ?
ଆମ କହିବାର୍ କେ ଚାହୁଁଛେ, ମାନେ ଯେନ୍ ମାନେ ଏଜେଡ଼ ଲୋକମାନେ ଅଛନ୍, ସବୁ ବ୍ୟବସ୍ଥିତ ଆକାରରେ କରାଯାଉ ଏଇଟା। ମାନେ ଓଡ଼ିଆ
ଆଉ କିଛି ଆପଣଙ୍କର ମତ ବ୍ୟକ୍ତ କରୁନ୍ କିଛି।
ନାଇଁ, ବଢ଼ିଆ ଯାତ୍ରା ଭଲ ହଉଛେ, ଆମକୁ ଖୁସି ଲାଗୁଛେ। ହଁ, ପୁରୁଣା ଲୋକ ବୋଲି ଆମେ କହୁଛୁ। ହଁ, ନାଇଁ, ଇହାଦେ ଗତ ବର୍ଷ ମାନେ ଆଗରୁ ପୂର୍ବରୁ ଯେନ୍ତା ହଉଥିଲା ତାର ଅପେକ୍ଷା ଇହାଦେ ବହୁତ ସୁନ୍ଦର ହଉଛି ଯାତ୍ରା, ବହୁତ ସୁନ୍ଦର ହଉଛି। କିନ୍ତୁ ଏ ଯେନ୍ ଘଣ୍ଟା ଘଣ୍ଟା ଧରି ଆମେ ଯେନ୍ ଅପେକ୍ଷା କରୁଛୁ, ଆମର ପକ୍ଷେ ସମ୍ଭବ ନାଇଁ ହେବାର୍ ଇହାଦେ ଟିକେ। ହଁ, ସିନିୟର ସିଟିଜେନ୍ ମାନଙ୍କୁ ଲାଗି, ଆମର ଏ ବରିଷ୍ଠ ନାଗରିକମାନଙ୍କ ଲାଗି କିଛି ନିଶ୍ଚୟ ସୁବିଧା ହେବାର କଥା।
ମୋ ନାଁ ସୁମନ ପୂଜାରୀ। ମୁଇଁ ଗୋପୀ ଭୂମିକାରେ ଅଭିନୟ କରିଥିଲି। ଆଉ ଆଜି ଆମ ବସ୍ତ୍ରହରଣ ହେଉଥିଲା ଆଉ କାହ୍ନୁ ଆମର ବସ୍ତ୍ର ଚୁରେଇ ନେଇଥିଲେ। ତାହାକୁ ବହୁତ ବିନତି କଲା ପରେ ଆମ ବସ୍ତ୍ର ଦେଲେ। ତାହାକୁ ଆମେ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ନଦୀକୁ ଆମେ ଆସିଥିଲା ବେଳେ ସେ ବସ୍ତ୍ର ଚୋରାଇ ନେଇଥିଲେ। ଆମେ ପଞ୍ଚମୁଖୀ ଦୀପରେ ଆମେ ତାକୁ ନିବେଦନ କରି ଆମକୁ ବସ୍ତ୍ର ଦେଲେ ଏବଂ ସୂର୍ଯ୍ୟଙ୍କୁ ଆମେ ସପ୍ତଦୀପରେ ତାକୁ ବନ୍ଦାପନା କରି ଆମକୁ କୃଷ୍ଣ ଆମେ ଖୁସି କରିଦେଲେ।
ରଞ୍ଜିତା ମାଦଳା। ଆମେ ଜୟପୁରରୁ ଆସିଛୁ, କୋରାପୁଟ ଜିଲ୍ଲାରୁ। ଆଜି ବରଗଡ଼କୁ ଧନୁଯାତ୍ରା ଦେଖିବା ଲାଗି ଆସିଛୁ। ଧନୁଯାତ୍ରାରେ ଆଜି କୃଷ୍ଣଙ୍କର ବସ୍ତ୍ରହରଣ ଦୃଶ୍ୟ ଦେଖିବା ଲାଗି ଆସିଛୁ। ବହୁତ ଖୁସି ଲାଗୁଛି, ଏତେ ଦୂରରୁ ଆସିଛୁ, ଯାହା ହଉ। ଆଉ ଗହଳି ବି ବହୁତ ଅଛି। ଧନ୍ୟବାଦ। ଆଜି ପ୍ରଥମେ ଆସିଛୁ ଆଜ୍ଞା, ଆଜି ପ୍ରଥମେ ଆସିଛୁ।
କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି ଅନୁଭବ। ଫାର୍ଷ୍ଟ ଟାଇମ୍ ଆସିଛୁ ନା, ବହୁତ ଖୁସି ଲାଗୁଛି।
ମୋ ସଙ୍ଗୀତା ମିଶ୍ର। ମୁଇଁ ଗୋବିନ୍ଦପାଲିରୁ ଆସିଛେ।
ଆଜି ଗୋପପୁରକେ କାହିଁ ଆସିଛନ୍ ଆପଣ?
ଦେଖି ଆସିଛେ।
କାଣା ଦେଖି ଆଇଛନ୍? କେନ୍ ଦୃଶ୍ୟ?
କୃଷ୍ଣ ଲୀଳା।
ହେଁ?
ବସ୍ତ୍ରହରଣଟା।
କେତେ ଖୁସି ଲାଗୁଛି ଆଜି ଧନୁଯାତ୍ରାକେ ଆପଣ ଆସିକରି ଦେଖୁଛନ୍, ଭିଡ଼ ଦେଖୁଛନ୍, ଗହଳି କେନ୍ତା ଲାଗୁଛେ କହୁନ୍?
ବହୁତ ଭିଡ଼ ହଉଛେ, ଭଲ ଲାଗୁଛେ।
ଖୁସି ଲାଗୁଛେ, ଯେନ୍ଟାକି ସତେ ଆମେ ଗୋପପୁରରେ ଅଛୁ ବାଗିର ଲାଗୁଛେ। ଏ ଭଗବାନ ଶ୍ରୀକୃଷ୍ଣ ଆମର ସାଙ୍ଗେ ଅଛନ୍ ବାଗିର ଲାଗୁଛେ ଆମକେ, ଯେନ୍ଟାକି ପୁରା ମନ ଭିତରୁ ଗୋଟେ ବହୁତ ବଡ଼ କୋହ ଆସିଯାଉଛି, ଭଲ ଲାଗୁଛେ ଆଜ୍ଞା।
ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଇଁ ତାପ୍ତିମୟୀ ପଣ୍ଡା ମିଶ୍ର, ମେଲଛାମୁଣ୍ଡା ବରଗଡ଼ରୁ ସମସ୍ତଙ୍କୁ ଆଜିର ଏଇ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭାଭିନନ୍ଦନ ସହ ପ୍ରଣାମ ଜଣାଉଛି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସେହି ଶ୍ରୀକୃଷ୍ଣ ପରମ ବ୍ରହ୍ମ ପରମେଶ୍ୱର ସଚ୍ଚିଦାନନ୍ଦଙ୍କର
ପଦାରବିନ୍ଦରେ କୋଟି କୋଟି ପ୍ରଣିପାତ। ଆଜି ହେଉଛି ମୁଁ ଏଇଠି ଗୋପପୁରରେ ଆଜି ଅବସ୍ଥାନ କରିଛି, ଗୋପପୁରରେ ଅଛି। ଯେଉଁଆଡ଼େ ଦେଖିବ କେବଳ କୃଷ୍ଣମୟ କୃଷ୍ଣମୟ, ସମସ୍ତଙ୍କ ଭିତରେ କୃଷ୍ଣ ହିଁ ବିଦ୍ୟମାନ। ଆଉ ସେଇଟା ହେବା କଥା ମଧ୍ୟ, କାରଣ ଗୋପପୁର ତ ହେଉଛି ସେହି କୃଷ୍ଣଙ୍କର ଲୀଳାଭୂମି, ଯେଉଁଠି ସେ ଲୀଳା କରିଥିଲେ ନିଜ ସାଙ୍ଗସାଥି ମେଳରେ ଏବଂ ନିଜକୁ ସେ କେବେ ବି ଭଗବାନ ବୋଲି ବିବେଚନା କରିନଥିଲେ। ତାଙ୍କରି ସେଇ ଲୀଳାକୁ ଏହି ଗୋପପୁରରେ ଆମେ ଆଜି ଦେଖିବାକୁ ପାଉଛୁ। ଯେଉଁଆଡ଼େ ଦେଖିବ ଆଧ୍ୟାତ୍ମିକ ବାତାବରଣ, ଧାର୍ମିକ ପରିବେଶ, ସେହି ପରିବେଶ ଭିତରେ ଭକ୍ତମାନେ ହଜି ଯାଉଛନ୍ତି, ମଜି ଯାଉଛନ୍ତି ଏବଂ ସେହି କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତିରେ ନିଜକୁ ଏକ ଏକ ଗୋପୀ ବୋଲି ମନେ କରୁଛନ୍ତି। ଲାଗୁଛି ଏବେ ଏହି ମର୍ତ୍ତ୍ୟମଣ୍ଡଳକୁ ହିଁ ବୃନ୍ଦାବନ ଚାଲି ଆସିଛି, ବୃନ୍ଦାବନ ହିଁ ଏହି ମର୍ତ୍ତ୍ୟମଣ୍ଡଳରେ ଅଛି, ଯେଉଁଠି କୃଷ୍ଣ ଏବଂ ରାଧାଙ୍କର ଲୀଳା ଚାଲିଛି, ଗୋପୀଙ୍କର ଲୀଳା ଚାଲିଛି। ଏବେ ଦେଖନ୍ତୁ ବସ୍ତ୍ରାହରଣ ହେଉଛି, ଯେଉଁଠି ଯେତେବେଳେ ଶ୍ରୀକୃଷ୍ଣ ବାଲ୍ୟକାଳରେ ବସ୍ତ୍ରାହରଣ କରିଥିଲେ ବୋଲି କୁହାଯାଏ, ସେ ଯେଉଁଟାକି ପୌରାଣିକ ଉପାଖ୍ୟାନ ଅଛି, ସେ ଉପାଖ୍ୟାନକୁ ଏଇଠି ପୁନରାବୃତ୍ତି କରାଯାଉଛି। ଆଜିର ଏଇ ମାନେ ଗୋପପୁରରେ ବସ୍ତ୍ରାହରଣ ହେଉଛି ଏବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।